ସରକାରୀ କ୍ୱାର୍ଟରରେ ବାଣ ବିସ୍ଫୋରଣ। ସକାଳୁ ସକାଳୁ ଗର୍ଜିଲା ରାଜଧାନୀ ଛାତି। ୟୁନିଟ୍ 2 ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟରରେ ଏଭଳି ଘଟଣା ଘଟିଛି। କ୍ୱାର୍ଟରଟି ସଚିବାଳୟରେ ଚାକିରି କରୁଥିବା ନିରଞ୍ଜନ ଲେଙ୍କାଙ୍କର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 6ଟା ସମୟରେ ହଠାତ୍ ଘର ଭିତରୁ ଧୂଆଁ ବାହାରିବା ସହ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟର ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିସ୍ଫୋରଣରେ କାହାର କ୍ଷୟକ୍ଷତି ହୋଇନଥିବା ବେଳେ ବିସ୍ଫୋରଣର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ୟାରି ଭିତରେ କ୍ୱାର୍ଟରଟି ସଚିବାଳୟରେ ଚାକିରି କରୁଥିବା ନିରଞ୍ଜନ ଲେଙ୍କାଙ୍କର ବୋଲି ଜଣାପଡ଼ିଛି। କିନ୍ତୁ କେଉଁଭଳି ଭାବରେ ବାଣ ବିସ୍ଫୋରଣ ହେଲା ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଆଜି ସକାଳ 6ଟା ସମୟରେ ହଠାତ୍ ଘର ଭିତରୁ ଧୂଆଁ ବାହାରିଥିଲା ଏବଂ ସଙ୍ଗେ ସଙ୍ଗେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ମଧ୍ୟ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। ତା ସହିତ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ନିଆଁ ଲିଭାଇବାକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ନିଆଁ ଲିଭାଯାଇଛି ସତ, କିନ୍ତୁ ବିସ୍ଫୋରଣର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବିସ୍ଫୋରଣରେ କାହାର କିଛି କ୍ଷତି ହୋଇନଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଆଜି ସକାଳ 6ଟାରେ ଭୟଙ୍କର ବିସ୍ଫୋରଣ ହୋଇଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ରହୁଛନ୍ତି। ଦୀପକ, କଣ ବର୍ତ୍ତମାନର ଅପଡେଟ୍? ବାଣ ବିସ୍ଫୋରଣର କାରଣ ଜଣାପଡ଼ିଲାଣି କି? ପୋଲିସ ଲଗାତାର ତଦନ୍ତ ମଧ୍ୟ ଜାରି ରଖିଛନ୍ତି, ଯେହେତୁ ସକାଳ 6ରୁ ଏଭଳି ଅଭାବନୀୟ ଘଟଣା ଘଟିଲାଣି।
ନିଶ୍ଚିତ ଭାବରେ ଏବେ ବି ପୋଲିସ ତାର ତଦନ୍ତ ଜାରି ରଖିଛି। ପ୍ରକୃତରେ ବିସ୍ଫୋରଣ ପଛର କାରଣ କଣ ଥିଲା, ବାଣ ବାନ୍ଧୁଥିବା ସମୟରେ ବିସ୍ଫୋରଣ ଘଟିଛି ନା ଆଉ କିଛି ରହସ୍ୟ ଅଛି, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଏବଂ ଯେଉଁ ବ୍ୟକ୍ତିଙ୍କ କିମ୍ବା ଯେଉଁ ସରକାରୀ ବାବୁଙ୍କ ଘରେ ଏଭଳି ଘଟଣା ସାମ୍ନାକୁ ଆସିଛି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। କ୍ୟାପିଟାଲ ଥାନା ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରିବା ପରେ ହୁଏତ ଏବେ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ ପ୍ରକୃତ କାରଣ କଣ ରହିଛି। ପ୍ରକୃତରେ ବାଣ ବାନ୍ଧୁଥିବା ସମୟରେ ବିସ୍ଫୋରଣ ଘଟିଛି ନା ସର୍ଟ ସର୍କିଟରୁ ଏଭଳି ଘଟିଛି, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସରକାରୀ ବାସଭବନରେ ଏତେ ପରିମାଣରେ ବାଣ ରଖିବା, ଗଚ୍ଛିତ ରଖିବା ଏବଂ ବାଣ ବାନ୍ଧିବା ଏବଂ କଞ୍ଚାମାଲ ରଖିବା, ତାହା ହେଉଛି ସବୁଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତେଣୁ ଆଜି ଭୋର ପ୍ରାୟ 6ଟା ସମୟରେ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଘର ଭିତରୁ ପ୍ରଥମେ ଧୂଆଁ ବାହାରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣ ଏତେ ଜୋର ହୋଇଥିଲା ଯେ ସ୍ଥାନୀୟ ଲୋକମାନେ ହଠାତ୍ ଚମକି ପଡ଼ିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେଉଁ ସରକାରୀ ବାବୁଙ୍କ ଘରେ ବାଣ ବିସ୍ଫୋରଣ ହୋଇଛି, ଯଦିଓ ଏବେ ତାଙ୍କ ଘରେ ତାଲା ପଡ଼ିଛି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ହୁଏତ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବ ଯେ ପ୍ରକୃତରେ ବିସ୍ଫୋରଣ ପଛର କାରଣ କଣ ରହିଛି।
ବିଲକୁଲ ପୋଲିସ ତଦନ୍ତ କରୁଛି ଏବଂ ଯେହେତୁ କ୍ୱାର୍ଟରଟି ସଚିବାଳୟରେ ଚାକିରି କରୁଥିବା ନିରଞ୍ଜନ ଲେଙ୍କାଙ୍କର ବୋଲି ଜଣାପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ପଚରାଉଚରା କରାଗଲା ପରେ ଜଣାପଡ଼ିବ ଯେ ବାଣ ତିଆରି ଏଠାରେ କେବେଠାରୁ କରାଯାଉଥିଲା, ବାଣ ତିଆରି ପାଇଁ ଲାଇସେନ୍ସ ରହିଥିଲା କି ନାହିଁ। କିନ୍ତୁ ସରକାରୀ କ୍ୱାର୍ଟରରେ କିଭଳି ଭାବରେ ବାଣ ତିଆରି ପାଇଁ ଅନୁମତି ମିଳିଲା, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। ଦୀପକ।
ନିହାତି ଭାବରେ ସରକାରୀ କ୍ୱାର୍ଟରରେ ବାଣ ରଖିବା କିମ୍ବା ବାଣ ପ୍ରସ୍ତୁତ କରିବା ତାହା ବେଆଇନ। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ସେ ଜଣେ ସଚିବାଳୟର ସରକାରୀ କର୍ମଚାରୀ, ତାଙ୍କ ଘର ଭିତରେ ସେ ଏତେ ପରିମାଣରେ ବାଣ କାହିଁକି ଗଚ୍ଛିତ ରଖିଥିଲେ? ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହଉଛି, ଯଦିଓ ସେ ବାଣ କୋଉଠୁ ଆଣିଥିଲେ କିମ୍ବା ଘରେ ସେ ଗଚ୍ଛିତ ରଖିଥିଲେ କୌଣସି କାମ ପାଇଁ, ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ଯଦି ସେ ଘର ଭିତରେ ବାଣ ତିଆରି କରୁଥିଲେ, ତେବେ ଏହା ହଉଛି ସାଂଘାତିକ, କାହିଁକି ନା ଘର ଭିତରେ ସରକାରୀ କ୍ୱାର୍ଟରରେ ବାଣ ରଖିବା, ବାଣ ତାକୁ ପ୍ରସ୍ତୁତ କରିବା, ତାକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ଏବେ ଆରମ୍ଭ ହଉଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ହୁଏତ ସ୍ପଷ୍ଟ କରିବ ଯେ ପ୍ରକୃତରେ ସେ ସ୍ଥାନରେ ସେ ବାଣ ବାନ୍ଧୁଥିଲେ ନା ବାଣ କୋଉଠୁ ଆଣି ସେ ରଖିଥିଲେ। ଯଦି ସେ ଗଚ୍ଛିତ ରଖିଥିଲେ, ତେବେ କାରଣ କଣ ଥିଲା? କିନ୍ତୁ ଯାହା ଆମେ ଦେଖିଥିଲୁ ସେ ସ୍ଥାନରେ ଯେ କଞ୍ଚାମାଲ ପଡିଛି, ତ କୋଉଠି ନା କୋଉଠି ଆଶଙ୍କା କରାଯାଉଛି ବା ସନ୍ଦେହ କରାଯାଉଛି ଯେ ସେଇ ସ୍ଥାନରେ ହିଁ ବାଣ ସେମାନେ ତିଆରି କରୁଥିଲେ। ଯଦି ସେ ବାଣ ତିଆରି କରୁଥିଲେ, ତେବେ କେବେଠାରୁ ତିଆରି କରୁଥିଲେ? ବିନା ଲାଇସେନ୍ସରେ ଜଣେ ସରକାରୀ କର୍ମଚାରୀ ହେବା ସତ୍ତ୍ୱେ କିଭଳି ସେ ଆଇନକୁ ହାତକୁ ନେଉଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କ ବିରୁଦ୍ଧରେ କିଭଳି ଆକ୍ସନ ନେଉଛି, ତାହା କେବଳ ଦେଖିବାର କଥା।
ବିଲକୁଲ ଦୀପକ, ଆପଣ ତ ଘଟଣାସ୍ଥଳରେ ରହିଛନ୍ତି, ଲଗାତାର ସେଠାକାର ସ୍ଥିତି ମଧ୍ୟ ଦେଖୁଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ ସ୍ଥାନୀୟ ଲୋକମାନେ କଣ କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀମାନେ କଣ କହୁଛନ୍ତି? ଯେତେବେଳେ ବିସ୍ଫୋରଣ ଘଟିଲା, କେତେ ଭୟଙ୍କର ଥିଲା ବିସ୍ଫୋରଣ?
ଦେଖନ୍ତୁ, ତାଙ୍କର ପଡୋଶୀ କହିବା କଥା, ସମସ୍ତେ ଶୋଇଥିଲେ, ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା।
କେହି କିଛି ବୁଝିବା ଆଗରୁ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଥିଲା ଏବଂ ଘରର ଆଜବେଷ୍ଟ ମଧ୍ୟ ଉଡି ଯାଇଥିଲା। ତେଣୁ ହଠାତ୍ କେମିତି ହେଲା ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ପ୍ରଥମେ ନିଆଁକୁ ଆୟତ୍ତ କରାଗଲା। ନିଆଁକୁ ଆୟତ୍ତ କରିବା ପରେ ଘର ଭିତରୁ ବିପୁଳ ପରିମାଣରେ ବାଣ ଜବତ ହୋଇଥିଲା, ତା ସହିତ କଞ୍ଚାମାଲ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ତାର ସେଠୁ ସ୍ପଷ୍ଟ ହେଲା ଯେ ଘର ଭିତରେ ବାଣ ତିଆରି ହେଉଥିଲା, ନଚେତ୍ ବାଣ ଗଚ୍ଛିତ ରଖାଯାଇଥିଲା। କିନ୍ତୁ ଏବେ ସୁଦ୍ଧା ଯଦିଓ ପୁରା ଘଟଣା ସାମ୍ନାକୁ ଆସିପାରି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ କହିବା କଥା ଯେ କେବେଠାରୁ ସେ ଘରେ ବାଣ ବନ୍ଧା ହଉଥିଲା କିମ୍ବା ପ୍ରକୃତ ସେ ଘରେ ବାଣ ବନ୍ଧା ହଉଥିଲା ନାହିଁ, ଯଦିଓ କେହି ଏ ଯାବତ ସ୍ପଷ୍ଟ କରୁନାହାନ୍ତି।
ବିଲକୁଲ ସରକାରୀ କ୍ୱାର୍ଟରରେ କେବେଠାରୁ ବାଣ ତିଆରି କରାଯାଉଥିଲା ଏବଂ ସରକାରୀ କ୍ୱାର୍ଟରରେ ବାଣ ତିଆରି କରାଗଲା, କିନ୍ତୁ ଏହାର ସୁରାକ କାହାରିକୁ ବି ମିଳିଲା ନାହିଁ। ତେଣୁ ବର୍ତ୍ତମାନ ସମୟରେ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ଦୀପକ, ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ଏବଂ ଯେହେତୁ କ୍ୱାର୍ଟରଟି ନିରଞ୍ଜନ ଲେଙ୍କା ଯିଏକି ସଚିବାଳୟରେ ଚାକିରି କରନ୍ତି, ଯେହେତୁ ଜଣାପଡ଼ିଯାଇଛି ଯେ କ୍ୱାର୍ଟରଟି ତାଙ୍କର ବୋଲି, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ସ୍ଥାନୀୟ ଲୋକ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ମଧ୍ୟ ଆଧାର କରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି ଆମେ କହିପାରିବା। ଦୀପକ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁରରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ହିଲପାଟଣା ତୃତୀୟ ଲାଇନ୍ ଛକରେ 3 ଜଣଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆହତ 3 ଜଣ ବ୍ୟକ୍ତି ହେଲେ ସୁଦର୍ଶନ ଦାସ, ହରିହର ପାଣିଗ୍ରାହୀ ଏବଂ କୁମୁଦ ରଞ୍ଜନ ବ୍ରହ୍ମା। ଗାଡ଼ି ସ୍ଥାନାନ୍ତରକୁ ନେଇ ଆକ୍ରମଣ ହୋଇଥିବା ସୂଚନା ମିଳିଛି। 3ରୁ ଅଧିକ ଯୁବକ ଆସି ଆକ୍ରମଣ କରିଥିବା କୁହାଯାଉଛି। ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିକଟରେ ବଡ଼ବଜାର ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରିଥିଲେ। ବ୍ରହ୍ମପୁରରେ ବାରମ୍ବାର ଏଭଳି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ବ୍ରହ୍ମପୁରରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କ ରାଜ ଦେଖିବାକୁ ମିଳିଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। କୈଳାସ ଆମ ସହିତ ରହୁଛନ୍ତି। କୈଳାସ, କଣ ପୁରା ଘଟଣା?
ଗତକାଲି ପାଖାପାଖି ରାତି 10:30 ସମୟରେ ଏଭଳି ଘଟଣା ଘଟିଛି, ଯାହାକି ବ୍ରହ୍ମପୁର ଗୋସାନୂଆଗାଁ ଥାନା ଅନ୍ତର୍ଗତ ହିଲପାଟଣା ତୃତୀୟ ଲାଇନ ଛକରେ ଯେଭଳି ଭାବେ ଜଣେ କୁମୁଦ ରଞ୍ଜନ ବ୍ରହ୍ମା ନାମକ ଜଣେ ବ୍ୟକ୍ତି, ଯାହାକି ଟୁର ଆଣ୍ଡ ଟ୍ରାଭେଲ୍ସର କାର୍ଯ୍ୟରତ ଥିଲେ ଏବଂ ସେ ଯେତେବେଳେ ତାଙ୍କର ଦୋକାନ ସମ୍ମୁଖରେ କିଛି ଜାଗା ରହିଥିଲା ଏବଂ ସେଇ ଜାଗାରେ ଯାହାକି ବ୍ରହ୍ମାଙ୍କର କିଛି ଗାଡି ମଧ୍ୟ ରହିଥିଲା ଏବଂ ସେଇ ସମୟରେ ପାଖାପାଖି 3ରୁ ଅଧିକ ଯୁବକ ସେଠାରେ ପହଞ୍ଚିଥିଲେ ଏବଂ ମଦ୍ୟପାନ କରିବା ସହିତ ଏକ କାରକୁ ମଧ୍ୟ ଭାଙ୍ଗିଥିଲେ, କାର କାଚକୁ ଭାଙ୍ଗିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ବ୍ରହ୍ମା ଯିଏ ରହିଛନ୍ତି କୁମୁଦ ରଞ୍ଜନ ବ୍ରହ୍ମା, ସେ ନିଜ ଅଫିସର ଲାଗି ଯାଇଥିବା କ୍ୟାମେରାରେ ଦେଖିବାକୁ ପାଇଥିଲେ ଯେ କିଛି ଦୁର୍ବୃତ୍ତ ଆସି କାରକୁ ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ତାଙ୍କର ଯୋଉ ସହଯୋଗୀ ରହିଥିଲେ ହରିହର ପାଣିଗ୍ରାହୀ, ସୁଦର୍ଶନ ଦାସ ଏବଂ କୁମୁଦ ରଞ୍ଜନ ବ୍ରହ୍ମା ବାହାରକୁ ଯାଇ ଯୋଉ ଯୁବକମାନେ ରହିଥିଲେ ତାଙ୍କୁ ମଧ୍ୟ ଯାହାକି ତାଗିଦ କରିଥିଲେ, କେଉଁ କାରଣ ଯୋଗୁଁ ସେମାନେ ଏଭଳି ଭାବେ ଭାଙ୍ଗୁଛନ୍ତି ବୋଲି ମଧ୍ୟ ତାଙ୍କୁ ତାଗିଦ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେଇ ଯୋଉ ଯୁବକମାନେ ତାଙ୍କ ସହିତ ଆଉ କିଛି ଯୁବକ ମିଶିଥିଲେ, ପାଖାପାଖି 3ରୁ ଅଧିକ ଯୁବକ ପାଖାପାଖି 10 ମିନିଟ ସମୟ ପରେ ଯାହାକି ମାରଣାସ୍ତ୍ର ଠାରୁ ଆରମ୍ଭ କରି ଖଣ୍ଡା ମଧ୍ୟ ଧରି ଆସିଥିଲେ ଏବଂ ସେଇ ଛକ ନିକଟ ରହିଥିବା ତାଙ୍କର ଯୋଉ ଏଇ 3 ଜଣ ଯୋଉମାନେ ଆହତ ହେଇଛନ୍ତି, ହରିହର ପାଣିଗ୍ରାହୀ, ସୁଦର୍ଶନ ଦାସ ଏବଂ କୁମୁଦ ରଞ୍ଜନ ବ୍ରହ୍ମାଙ୍କର ଗୋଟିଏ ବାଇକ୍ ଏବଂ ଏକ ସ୍କୁଟିକୁ ମଧ୍ୟ ତଳେ ପକେଇ ବାଡେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି 3 ଜଣଙ୍କୁ ମଧ୍ୟ ଯାହାକି ଖଣ୍ଡା ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଯାହାକି ଖସି ପଳାଇଥିଲେ। ଏବଂ ଏନେଇ ସୂଚନା
କୈଳାସ, ବର୍ତ୍ତମାନ ସମୟରେ ଯୋଉ ଦୁର୍ବୃତ୍ତଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି, ଇଏ ପ୍ରଥମ ଘଟଣା ନୁହେଁ। ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ମଧ୍ୟ ବଡ଼ବଜାର ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରିଥିଲେ। ତେଣୁ ବାରମ୍ବାର ବ୍ରହ୍ମପୁରରେ ଏଭଳି ଘଟଣା କାହିଁକି ଘଟୁଛି, ୟାକୁ ନେଇ ପୋଲିସ କଣ କହୁଛି?
ଦେଖନ୍ତୁ, ଗତକାଲି ରାତିରେ ଯେଭଳି ଭାବେ 10:30ରେ ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ଗୋସାନୂଆଗାଁ ଥାନା ପୋଲିସର ଯିଏ ରହିଛନ୍ତି ଅଧିକାରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଥାନା କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଧିକ ତଦନ୍ତ କରିଥିଲେ ଏବଂ ଘଟଣାରେ ସମ୍ପୃକ୍ତି ଥିବା ଯାହାକି 3 ଜଣଙ୍କୁ ମଧ୍ୟ ବର୍ତ୍ତମାନ ଗୋସାନୂଆଗାଁ ଥାନା ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ଅଧିକ ତଦନ୍ତ ରଖିଛି, ପଚରାଉଚରା କରିଛି। ଅନ୍ୟପଟେ ଯେଭଳି ଭାବେ ଗତ କିଛି ଦିନ ପୂର୍ବରୁ ବଡ଼ବଜାର ଥାନା ଅଞ୍ଚଳ ଯେଭଳି ଭାବେ ଘଟଣା ଘଟିଥିଲେ, ଜଣେ ବ୍ୟକ୍ତିଙ୍କୁ ଯାହାକି ଖଣ୍ଡାରେ ହାଣିଥିଲେ ଏବଂ ସେଇ ଯାହାକି ନୂଆ ବସଷ୍ଟାଣ୍ଡରେ ଯୋଉ ଯାହାକି ଟିକଟ କଲେକ୍ଟର ରହିଥିଲେ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା ଏବଂ ପରବର୍ତ୍ତୀ ସମୟ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ସେଇ ଘଟଣା।
କୈଳାସ, ସେ ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ କିଛି କହୁଛନ୍ତି କି କଣ ପାଇଁ ଆକ୍ରମଣ କରାଯାଇଥାଇପାରେ? ଏମାନଙ୍କ ଭିତରେ କିଛି ଶତ୍ରୁତା ରହିଥିଲା କି? ପୂର୍ବ ଶତ୍ରୁତା କିଛି ରହିଥିଲା କି? କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଗତକାଲି ଯେଭଳି ଭାବେ ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ ସେଇ ଘଟଣାରେ ପୂର୍ବରୁ କୌଣସି ପ୍ରକାର ଶତ୍ରୁତା ନଥିଲା, କେବଳ ମଦ୍ୟପାନ କରି ଯୋଉମାନେ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ନିଜର ଉତ୍ପାତ ଦେଖାଇଥିଲେ, ଯାହାକି ଟୁର ଆଣ୍ଡ ଟ୍ରାଭେଲ୍ସର ଗୋଟେ କାରକୁ ଭାଙ୍ଗିବା ପରେ ପରବର୍ତ୍ତୀ ସମୟରେ ଯାହାକି ଯାହା ଯୋଉ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଯୋଉ ରହିଛନ୍ତି ଦୁର୍ବୃତ୍ତ ମାନେ 3ରୁ ଅଧିକ ଦୁର୍ବୃତ୍ତ ଖଣ୍ଡା ଏବଂ ବିଭିନ୍ନ ମାରଣାସ୍ତ୍ର ଆସି ହଠାତ୍ ଆକ୍ରମଣ କରିଥିଲେ ଏବଂ ପୂର୍ବରୁ କୌଣସି ସେମାନଙ୍କ ମଧ୍ୟରେ ଶତ୍ରୁତା ନଥିଲା। ଯେଭଳି ଭାବେ ଘଟଣା ସମ୍ପର୍କରେ ସୂଚନା ପାଇ ଗୋସାନୂଆଗାଁ ଥାନା ପୋଲିସ ଟିମ୍ ମଧ୍ୟ ପହଞ୍ଚି ଅଧିକ ତଦନ୍ତ କରିଥିଲା ଏବଂ ଗୁରୁତର ଯୋଉମାନେ 3 ଜଣ ରହିଛନ୍ତି ସେମାନଙ୍କୁ ବ୍ରହ୍ମପୁର MPC ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କର ଚିକିତ୍ସା ଶେଷ ହୋଇଛି ଏବଂ ବର୍ତ୍ତମାନ 3 ଜଣ ଯୋଉ ଆହତ ହୋଇଛନ୍ତି ସେମାନେ ନିଜ ନିଜ ଘରକୁ ଯାଇଛନ୍ତି। କିନ୍ତୁ ତଥାପି ମଧ୍ୟ ଗୋସାନୂଆଗାଁ ଥାନା ପୋଲିସ ଏକ ଯାହାକି ଆକ୍ରମଣ ମାମଲା ରୁଜୁ କରି ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଆକ୍ରମଣ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
କେତେ ଜଣଙ୍କର କୈଳାସ, କେତେ ଜଣଙ୍କର ସମ୍ପୃକ୍ତି ରହିଛି ସେ ବାବଦରେ ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ, ଯାହାକି ସିସିଟିଭି କ୍ୟାମେରା ମଧ୍ୟ ହସ୍ତଗତ ହେଇଛି ପୋଲିସ ନିକଟରେ ଏବଂ ସେଥିରେ 3ରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ମଧ୍ୟ ସୂଚନା ମିଳିଛି ଏବଂ ବର୍ତ୍ତମାନ ଯେ ସିସିଟିଭି ଜରିଆରେ ଏବଂ ସ୍ଥାନୀୟ ଅଞ୍ଚଳକୁ ପଚରା ଉଚରା କରିବା ପରେ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଗୋସାନୂଆଗାଁ ଥାନାରେ ଏବଂ ଏନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। କେବଳ ଯେ ଏହି 3 ଜଣ ଯୁବକ ସମ୍ପୃକ୍ତ ରହିଥିଲେ ନା ଅନ୍ୟ କୌଣସି ଯୁବକଙ୍କର ଏହି ଆକ୍ରମଣ ସମ୍ପୃକ୍ତ ରହିଛି, ସେ ନେଇ ମଧ୍ୟ ଗୋସାନୂଆଗାଁ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛି ପୋଲିସ।
ବିଲକୁଲ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ବ୍ରହ୍ମପୁରରେ ପୁଣି ଯେହେତୁ ଦୁର୍ବୃତ୍ତଙ୍କ ଆତଙ୍କ ରାଜ ଦେଖିବାକୁ ମିଳିଛି, ଗତ କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ତେଣୁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ଏକ ବଡ଼ ଖବର ଆସି ପହଞ୍ଚୁଛି, ପୂର୍ବତନ ବିଧାୟକଙ୍କ ଘରେ ଇନକମ୍ ଟ୍ୟାକ୍ସ ପକ୍ଷରୁ ରେଡ୍ କରାଯାଉଛି। ଭୁବନେଶ୍ୱର ଶହୀଦନଗରରେ ଏହି ରେଡ୍ ଚାଲିଛି। ଆଇଟିର 10 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଟ୍ୟାକ୍ସ ଫାଙ୍କିବା ନେଇ ରେଡ୍ ଚାଲିଥିବା ସୂଚନା ମିଳୁଛି। 10 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉରେ ସାମିଲ ହୋଇଛନ୍ତି। ପୂର୍ବତନ ବିଧାୟକଙ୍କ ଘରେ ରେଡ୍ କରାଯାଉଛି। ଇନକମ୍ ଟ୍ୟାକ୍ସ ପକ୍ଷରୁ ରେଡ୍ ଜାରି ରହିଛି। ଭୁବନେଶ୍ୱର ଶହୀଦନଗରରେ ଏହି ରେଡ୍ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଗୋଟିଏ ସ୍ଥାନରେ ରେଡ୍ କରାଯାଉଛି ଏବଂ ଆଗକୁ ଆଉ କେଉଁ କେଉଁ ଜାଗାରେ ରେଡ୍ କରାଯିବ ଯଦିଓ ସୂଚନା ମିଳିନାହିଁ, କିନ୍ତୁ ଆଇଟିର 10 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉରେ ସାମିଲ ହୋଇଛନ୍ତି। ଦୀପକ ସାମଲ ରହୁଛନ୍ତି ଫୋନ୍ ଲାଇନରେ। ଦୀପକ, କେଉଁ ଆଧାରରେ ଚଢ଼ାଉ କରାଯାଉଛି? ପୂର୍ବତନ ବିଧାୟକଙ୍କ ଘରେ ଇନକମ୍ ଟ୍ୟାକ୍ସ ପକ୍ଷରୁ ରେଡ୍ କରାଯାଉଥିବା ସୂଚନା ରହୁଛି।
ଭାବରେ କେନ୍ଦୁଝର ଜଣେ ପୂର୍ବତନ ବିଧାୟକ ଘରେ ଏବେ ଇନକମ ଟ୍ୟାକ୍ସ ପକ୍ଷରୁ ରେଡ୍ ଚାଲିଛି। ଭୁବନେଶ୍ୱର ଶହୀଦନଗର ସମେତ କେନ୍ଦୁଝରରେ ମଧ୍ୟ ରେଡ୍ ଜାରି ରହିଛି ଏବଂ ବିଶେଷ କରି ଯାହା IT ପକ୍ଷରୁ ସୂଚନା ମିଳିଛି ଯେ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ରେଡ୍ ଚାଲିଛି। ସକାଳ ପ୍ରାୟ 6ଟା ସମୟରୁ ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ରେଡ୍ କରୁଛନ୍ତି। ଟିମ୍ରେ 10 ଜଣରୁ ଅଧିକ ଅଧିକାରୀ ଅଛନ୍ତି। ଯଦିଓ ଏବେ ସୁଦ୍ଧା ରେଡ୍ ସମୟରେ କେତେ ପରିମାଣରେ ସେ ଟ୍ୟାକ୍ସ ଫାଙ୍କିଛନ୍ତି ତାହା ସ୍ପଷ୍ଟ ହୋଇନି, କିନ୍ତୁ ସମ୍ପୃକ୍ତ ବିଧାୟକଙ୍କ ଯଦି କହିବା, ସେ ଜଣେ ଖଣି ମାଲିକ, ତାଙ୍କର ମଧ୍ୟ ବିଭିନ୍ନ ଖଣି ରହିଛି, ତେଣୁ ତାଙ୍କ ଟ୍ରାନ୍ସପୋର୍ଟ ବିଜନେସ ରହିଛି। ତେଣୁ ବୋଧହୁଏ ଯେତେବେଳେ ଯାଞ୍ଚ କରାଗଲା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଯେ ଅନେକାଂଶରେ ସେ ନିଜର ଟ୍ୟାକ୍ସ ଫାଙ୍କିଛନ୍ତି। ତେଣୁ ସେ ଅଭିଯୋଗରେ ଏବେ ଇନକମ ଟ୍ୟାକ୍ସ ପକ୍ଷରୁ ରେଡ୍ ଚାଲିଛି। ରେଡ୍ ସରିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପୂର୍ବତନ ବିଧାୟକ ଯିଏ ଅଛନ୍ତି ତାଙ୍କର କେତେ ପରିମାଣରେ ସେ ଟ୍ୟାକ୍ସ ଫାଙ୍କିଛନ୍ତି, କେବେଠାରୁ ସେ ଟ୍ୟାକ୍ସ ଭରି ନାହାନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତେଣୁ ଯୋଉ ଟିମ୍ରେ ଯୋଉମାନେ ଅଛନ୍ତି, ଜଣେ ଡିଏସପି ଲେବୁଲର ଜଣେ ଅଧିକାରୀ ଅଛନ୍ତି ଏବଂ ଏବେ ଯେହେତୁ ରେଡ୍ ଚାଲିଛି ଅନେକ କିଛି କାଗଜପତ୍ର ଯାଞ୍ଚ କରାଯାଉଛି। ତା ସହିତ ସୁରକ୍ଷାକୁ ଆଖି ଆଗରେ ରଖି ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯୋଉଠି ଯୋଉ ଆପାର୍ଟମେଣ୍ଟରେ ରେଡ୍ ଚାଲିଛି ସେ ଆପାର୍ଟମେଣ୍ଟ ବାହାରେ ମଧ୍ୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ତେଣୁ ହୁଏତ ରେଡ୍ ସରିବା ପରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ପୂର୍ବତନ ବିଧାୟକ କେତେ ପରିମାଣରେ ଟ୍ୟାକ୍ସ ଫାଙ୍କିଛନ୍ତି କିମ୍ବା ତାଙ୍କ ବିରୁଦ୍ଧରେ କେବେଠାରୁ ଅଭିଯୋଗ ରହିଥିଲା ଏବଂ ଏବେ ସୁଦ୍ଧା ରେଡ୍ ସମୟରେ କଣ କଣ ସବୁ ଦସ୍ତାବିଜ ମିଳିଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବିଲକୁଲ, ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଉଛି ଏବଂ ଯେଉଁ ତଥ୍ୟ ଆପଣ ଦେଲେ ଯେ କେଉଁଝରର ପୂର୍ବତନ ବିଧାୟକ ଏବଂ କେଉଁଝରରେ ମଧ୍ୟ ଗୋଟିଏ ଜାଗାରେ ଚଢ଼ାଉ ଜାରି ରହିଛି, ଆଗକୁ ଆହୁରି କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳୁଛି କି? ଏବଂ କାଗଜପତ୍ର ଯେହେତୁ ଯାଞ୍ଚ କରାଯାଇଛି, କଣ ସୁରାକ ବର୍ତ୍ତମାନ ସୁଦ୍ଧା ମିଳିଲାଣି ଇନକମ୍ ଟ୍ୟାକ୍ସକୁ?
ନିଶ୍ଚିତ ଭାବରେ ଏବେ ଯେହେତୁ ରେଡ୍ ଜାରି ରହିଛି, ଧୀରେ ଧୀରେ ରେଡ୍ ମଧ୍ୟ ବଢିବ, କାହିଁକି ନା ଯୋଉଠି ଯୋଉଠି ଲିଙ୍କ ମିଳିବ କିମ୍ବା ଯୋଉ ସବୁ ଦସ୍ତାବିଜ କିମ୍ବା ଯେଉଁ ସବୁ କାଗଜପତ୍ର ଆବଶ୍ୟକ ପଡିବ IT ଡିପାର୍ଟମେଣ୍ଟର, ସେ ସବୁ କାଗଜପତ୍ରକୁ ଯାଞ୍ଚ କରାଯିବ। ପ୍ରକୃତରେ ପୂର୍ବତନ ବିଧାୟକ ଯୋଉ ରହିଛି ବିଜନେସ ରହିଛି, ସେ ବିଜନେସକୁ ନେଇ ସେ ଟ୍ୟାକ୍ସ ଫାଙ୍କିଛନ୍ତି। ତେଣୁ କେତେ ପରିମାଣରେ ଟ୍ୟାକ୍ସ ଫାଙ୍କିଛନ୍ତି ଯଦିଓ ଏଯାବତ କହିହେବ ନାହିଁ, କିନ୍ତୁ ଏବେ ବି ରେଡ୍ ଚାଲିଛି। କାହିଁକି ନା ସକାଳ 6ଟା ସମୟରୁ ଯାହା ଆମେ ଆଲୋଚନା କରୁଥିଲୁ IT department ସହିତ ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କର କହିବା କଥା ସକାଳ 6ଟା ସମୟରୁ ଏକକାଳୀନ କେନ୍ଦୁଝର ଏବଂ ଭୁବନେଶ୍ୱର ରେଡ୍ ଚାଲିଛି। ତେଣୁ ଏବେ ସୁଦ୍ଧା ଦୁଇଟି ଠିକଣା ସାମ୍ନାକୁ ଆସିଛି। ଧୀରେ ଧୀରେ ଆଉ ଯଦି କେଉଁଠି ତାଙ୍କ ରେଡ୍ ହଉଥାଏ ହୁଏତ ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। କିନ୍ତୁ।
କିନ୍ତୁ କଥା ହଉଛି ଯେ କେତେ ପରିମାଣରେ ସେ ଟ୍ୟାକ୍ସ ଫାଙ୍କିଛନ୍ତି କିମ୍ବା କେବେଠାରୁ ସେ ଟ୍ୟାକ୍ସ ଫାଙ୍କିଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ଦିଗରେ ମଧ୍ୟ ତଦନ୍ତ କରୁଛି।
ଦୀପକ, କେବେଠାରୁ ଏଭଳି ଅଭିଯୋଗ ପୂର୍ବତନ ବିଧାୟକଙ୍କ ନାଁରେ ରହିଥିଲା, ସେ ବାବଦରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, କେତେବେଳେ କିମ୍ବା କେବେଠାରୁ ଅଭିଯୋଗ ଆସୁଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେତେବେଳେ IT ଡିପାର୍ଟମେଣ୍ଟକୁ ଅଭିଯୋଗ ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ IT department ପକ୍ଷରୁ ତଦନ୍ତ କରାଯିବ, ଗୁଇନ୍ଦା ରିପୋର୍ଟ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ସ୍ପଷ୍ଟ ହବ ଯେ କେତେ ଟଙ୍କା କିମ୍ବା କେତେ ଟଙ୍କାର ସେ ଟ୍ୟାକ୍ସ ଫାଙ୍କିଛନ୍ତି, ସ୍ପଷ୍ଟ ହେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ ହୁଏ। ତେଣୁ ସମାନ ଢଙ୍ଗରେ ଆଜି ମଧ୍ୟ IT department ପକ୍ଷରୁ ରେଡ୍ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କେତେ ପରିମାଣରେ ସେ ଟ୍ୟାକ୍ସ ଫାଙ୍କିଛନ୍ତି।
ବିଲକୁଲ, ଆଇଟିର 10 ଜଣିଆ ଟିମ୍ ଯେହେତୁ ଚଢ଼ାଉ କରୁଛନ୍ତି, ଟ୍ୟାକ୍ସ ଫାଙ୍କିବାର ଅଭିଯୋଗ ରହିଛି ଏବଂ ଏହି ଅଭିଯୋଗ ଆଧାରରେ ରେଡ୍ କରାଯାଉଛି। ଇନକମ୍ ଟ୍ୟାକ୍ସ ପକ୍ଷରୁ ରେଡ୍ କରାଯାଉଛି, କାଗଜପତ୍ର ଯାଞ୍ଚ କରାଯାଇଛି ଏବଂ ଏକକାଳୀନ ଦୁଇଟି ସ୍ଥାନରେ ଭୁବନେଶ୍ୱରର ଶହୀଦ ନଗରରେ ରେଡ୍ କରାଯାଉଛି, ତା ସହିତ କେଉଁଝରରେ ମଧ୍ୟ ରେଡ୍ କରାଯାଉଛି। ଯେହେତୁ ଖଣି ଏବଂ ଟ୍ରାନ୍ସପୋର୍ଟ ବିଜନେସ୍ ରହିଛି ପୂର୍ବତନ ବିଧାୟକଙ୍କର, ତେଣୁ ସେହି ଆଧାରରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି ଏବଂ କେତେ ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଇମ୍ରାନଙ୍କ ଗିରଫଦାରୀ ପରେ ଦେଶରେ ଗୃହଯୁଦ୍ଧ ସ୍ଥିତି। ଲାହୋରରେ ଥିବା ପାକ୍ ପ୍ରଧାନମନ୍ତ୍ରୀ ସେହବାଜଙ୍କ ଘର ଉପରେ ଆକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାକୁ ଡାକିଲେ ସରକାର। ସେପଟେ ଇମ୍ରାନଙ୍କୁ 8 ଦିନିଆ ରିମାଣ୍ଡରେ ନେଇ ଏନବିଏର ପଚରାଉଚରା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.